ହାଇସ୍କୁଲ, ଡାକ୍ତରଖାନା କରିଛି କଂଗ୍ରେସ। ତେଣୁ ଆମର 2 ଦିନ ତଳେ ବେରବୋଇରୁ ଗୋଟେ ବିରାଟ ପ୍ରସେସନ ବାହାରିଥିଲା, ଆସିକି ଶାସକଙ୍କ ପାଖେ ମିଟିଂ ହେଇଥିଲା। ଏଥିରୁ ଜଣାପଡ଼ୁଛି କଂଗ୍ରେସ ଭଲ ରେଜଲ୍ଟ କରିବ ପିପିଲିରେ। ମୁଁ ସେଟା କହିପାରିବିନି, ଚାରି ଜଣଙ୍କ ନାଁ ଅଛି। ନମ୍ବର 1 ଅଜିତ ଅଛି, ତାପରେ ଜଣେ ମିଶ୍ର ଅଛନ୍ତି, ମାନସ ଆଚାର୍ଯ୍ୟ ଅଛନ୍ତି, ଆଉ ଜଣେ ପାତ୍ର ମହିଳା ଅଛନ୍ତି। ସୋନିଆ ଗାନ୍ଧୀ ଫାଇନାଲ କରିବେ କିଏ ଆମର ଠିଆ ହେବ। ଏ ଗଡ଼ ଥିଲା, ଅଛି ସେ, ୟା ପୂର୍ବରୁ କଂଗ୍ରେସର ଗଡ଼ ଥିଲା ସେ। ତେଣୁକରି ଫେର ଲୋକମାନେ ମାଇଣ୍ଡ ମେକଅପ୍ କଲେଣି କଂଗ୍ରେସକୁ ଫେରି ଆସିବା ପାଇଁ। ହଁ, ବାରମ୍ବାର ତାଙ୍କର ହେଉଛି, ଆମର ହେଉଛି। ଆମେ ବିରାଟ ରାଲି କରୁଥିଲୁ, ଆମର 4ଟା ମିଟିଂ ସରିଲାଣି। ଲୋକାଲ ହେଇଥିବ, ଭଦ୍ର ହେଇଥିବ, ପାଠ ପଢ଼ିଥିବ, ପଇସା ଥିବ, ଲୋକଙ୍କ ସେବା କରୁଥିବ, ଦୁଃଖ ସୁଖ ଲୋକଙ୍କ ପାଇଁ ପହଞ୍ଚୁଥିବ, ସେଇଭଳିଆ ଲୋକକୁ ଏଥର କ୍ୟାଣ୍ଡିଡେଟ୍ ନାଇଁ, 4-5 ଜଣ ଭିତରୁ ବଛା ହେବେ। 2-4 ଦିନ ଭିତରେ କ୍ୟାଣ୍ଡିଡେଟ୍ ଫାଇନାଲ ହେବ ଆଉ ବଢ଼ିଆ ଫାଇଟ୍ ହେବ, ଚମତ୍କାର ଫାଇଟ୍ ହେବ ପିପିଲି।